ଜନୈକ ବୈଦ୍ୟୁତିକ ଗଣମାଧ୍ୟମ ବିରୁଦ୍ଧରେ ଥାନାରେ ମାମଲା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଆଇଆଇସି ବ୍ରାଉନ ସୁଗାର ବେପାରୀଙ୍କ ମଧ୍ୟରେ ଜଣେ ଜୈନିକ ଓକିଲ ମଧ୍ୟସ୍ଥତା କରୁଥିବାର ଅଡିଓ ଭାଇରାଲ ଏବଂ ଜନୈକ ଗଣମାଧ୍ୟମ ଉକ୍ତ କ୍ଲିପ୍କୁ ନେଇ ଗତକାଲି ପ୍ରଚାର କରିବା ପରେ ଜଳେଶ୍ୱର ଓକିଲମାନଙ୍କ ପକ୍ଷରୁ ଆଜି ଜଳେଶ୍ୱର ଥାନାରେ ଓକିଲ ଫରିଦ ଅହମ୍ମଦ, ଅମୂଲ୍ୟ କୁମାର ପାତ୍ର, କ୍ଷିତୀଶ ଘୋଷ, ନିଗମ କୁମାର ବ୍ରହ୍ମ ପହଞ୍ଚି ଏତଲା ଦେଇଛନ୍ତି। ଏତଲା ଅନୁସାରେ ଉକ୍ତ ବୈଦ୍ୟୁତିକ ଚ୍ୟାନେଲ ତୁରନ୍ତ ଓକିଲଙ୍କର ନାମ ପ୍ରକାଶ କରିବାକୁ ଦାବି କରାଯାଇଛି। ଯଦି 7 ଦିନ ମଧ୍ୟରେ ଦାବି ମୁତାବକ ଚ୍ୟାନେଲ କୌଣସି ପ୍ରତିକ୍ରିୟା ନ ରଖେ, ତେବେ ଓକିଲମାନେ ଆନ୍ଦୋଳନାତ୍ମକ ପନ୍ଥା ଆପଣାଇବାକୁ ବାଧ୍ୟ ହେବେ ବୋଲି କହିଛନ୍ତି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଏଚ୍ଟିଭି ଓଡ଼ିଆ ନ୍ୟୁଜ୍।
ମୋ ନାଁ ହେଉଛି ଶେଖ ଫରିଦ ଅହମଦ, ଆଡ଼ଭୋକେଟ୍, ଜଳେଶ୍ୱର ବାର ଆସୋସିଏସନ୍।
ଆଜି ଆପଣ ଥାନାର ଦ୍ୱାରସ୍ଥ ହେବାର କାରଣ କ'ଣ?
ଗତ 13 ତାରିଖ ରାତି 9ଟା ବେଳେ ନ୍ୟୁଜ୍ 7ରେ ଗୋଟେ ନ୍ୟୁଜ୍ ବାହାରିଲା ଯେ ଜଳେଶ୍ୱରରେ ବହୁତ ବ୍ରାଉନ୍ ସୁଗରର ଅବାଧ କାରବାର ଚାଲିଛି। ଏହି ଅବାଧ କାରବାରରେ ବ୍ରାଉନ୍ ସୁଗର ମାଫିଆ ଏବଂ ପୋଲିସ ଅଫିସରଙ୍କ ସହିତ ମଧ୍ୟସ୍ଥି କରୁଛନ୍ତି ଜଣେ ଓକିଲ। ଆମେ ସେଇଟା ଜାଣିପାରୁନୁ କିଏ ଓକିଲ, କାହା ନାଁ କିଛି ପ୍ରକାଶ କଲେ ନାହିଁ, ଆଇଡେଣ୍ଟିଫାଏ କଲେନି କେଉଁ ଓକିଲ କରୁଛନ୍ତି। ବର୍ତ୍ତମାନ ସମାଜ, ଓକିଲ ସମାଜ ଉପରେ ସମସ୍ତେ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ତେଣୁ ତାହାର କାର୍ଯ୍ୟାନୁଷ୍ଠାନ ପାଇଁ ଏବଂ ତାର ତଦନ୍ତ ପାଇଁ ଆମେ ଥାନାରେ ତାଙ୍କ ବିରୁଦ୍ଧରେ, ନ୍ୟୁଜ୍ 7 ବିରୁଦ୍ଧରେ ଏଫଆଇଆର୍ ଲଞ୍ଚ କରିଛୁ ଏବଂ ତାଙ୍କୁ ଲିଗାଲ ନୋଟିସ୍ ମଧ୍ୟ ପଠାଇଛୁ, ଯେମିତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆକ୍ଚୁଆଲି ପ୍ରକୃତରେ ଆମେ ୟାର ସତ୍ୟତା କ'ଣ ଅଛି, ସେମାନେ ଏହା ପ୍ରକାଶ କରନ୍ତୁ। କିଏ ଓକିଲ ଅଛି ସେଟା ବି ମଧ୍ୟ ପ୍ରକାଶ କରନ୍ତୁ।
କୌଣସି କାର୍ଯ୍ୟାନୁଷ୍ଠାନ ନ ହୁଏ, ତାଙ୍କ କ'ଣ ପଦକ୍ଷେପ ନେବେ?
ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଚିନ୍ତା କରିକି, ଯେହେତୁ ଆମେ ଲିଗାଲ ନୋଟିସ୍ 7 ଡେଜ୍ ପାଇଁ ଦେଇଛୁ, 7 ଡେଜ୍ ପରେ ଆମେ ଯାଇ ଚିନ୍ତା କରି କ'ଣ କରାଯିବ। ଆମେ ହୁଏତ ଡିଫାମେସନ୍ କେସ୍ କରିପାରୁ ତାଙ୍କ ଉପରେ।
ଠିକ୍ ଅଛି।